ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନ ବିଷୟର କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ ନେଇକି ଆସିଛୁ, ଯେଉଁଟାକି ଏଇ ବାର୍ଷିକ ପରୀକ୍ଷା ବା ଆନୁଆଲ୍ ଏକ୍ଜାମ୍ ପାଇଁ ଏଇ ସେସନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଆଉ ଦେଖ ପିଲାମାନେ, କେବଳ ବିଜ୍ଞାନ ନୁହେଁ, ଆମର ଗଣିତ, ତାପରେ ସାହିତ୍ୟ, ଇଂରାଜୀ ଏବଂ ସାମାଜିକର ମଧ୍ୟ ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ବଛା ବଛା ପ୍ରଶ୍ନ, ଯେଉଁଟାକି ପରୀକ୍ଷାରେ ଆସିବାର 100% ଚାନ୍ସ ଅଛି, ସେଇଭଳିଆ ପ୍ରଶ୍ନ ଆମେ ୟୁଟ୍ୟୁବ୍ କ୍ଲାସ୍ ମାଧ୍ୟମରେ ଯୋଗାଇ ଦେଉଛୁ। PDF ଆକାରରେ ମଧ୍ୟ ଯୋଗାଇ ଦେଉଛୁ ପିଲାମାନେ, ସବୁ ସିଲେକ୍ଟେଡ଼ କୋଶ୍ଚିନ୍। ଠିକ୍ ଅଛି? ଆଉ ଏଇ ସେସନ୍ଟି, ଏଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ତ ଚାଲ ପିଲାମାନେ, ପରୀକ୍ଷାରେ କେଉଁ ସବୁ ପ୍ରଶ୍ନ ଆସିବାର ଚାନ୍ସ ଅଛି ତାହା ଦେଖିବା। ଠିକ୍ ଅଛି? ଏବଂ ଉତ୍ତର ମଧ୍ୟ ଜାଣିବା। ତ କ'ଣ କହୁଛି ଦେଖ, ଆମେ ଗତକାଲି ପ୍ରଥମ ପ୍ରଶ୍ନ ଆଲୋଚନା କରିଥିଲେ। ଦ୍ୱିତୀୟ ପ୍ରଶ୍ନ କ'ଣ କହୁଛି? ପ୍ରଥମ ଯୋଡ଼ା ସମ୍ପର୍କ ଆଧାରରେ ଦ୍ୱିତୀୟ ଯୋଡ଼ାର ଶୂନ୍ୟ ସ୍ଥାନ ପୂରଣ କରିବାକୁ ପଡ଼ିବ। ଯେମିତି ଦେଖ, ପ୍ରଶ୍ନ କ କ'ଣ କହୁଛି? ପୁଷ୍ଟିସାର ଅଭାବରେ କ୍ୱାସିଓର୍କର ରୋଗ ହୋଇଥାଏ। ସେଇଭଳିଆ ଶ୍ୱେତସାର ଅଭାବରେ କେଉଁ ରୋଗ ହୁଏ? ପିଲାମାନେ, ଶ୍ୱେତସାର ଅଭାବରେ କ'ଣ ହୁଏ ନା ମାରାସ୍ମସ୍ ହୋଇଥାଏ। ଠିକ୍ ଅଛି, ଲେଖିଦିଅ। ଆଉ ଗୋଟେ ପ୍ରଶ୍ନ ପଚାରିବ, ଏ ଅଭାବରେ କ'ଣ ହୁଏ ପିଲାମାନେ? ଅନ୍ଧାରକଣା। ବି ଅଭାବରେ ପିଲାମାନେ ବେରି ବେରି। ସି ଅଭାବରେ ସ୍କର୍ଭି ପିଲାମାନେ। ଡି ଅଭାବରେ ରିକେଟ୍ସ, ଆଉ ଗୋଟେ ଅଷ୍ଟିଓମାଲାସିଆ। ରିକେଟ୍ସ ଛୋଟ ପିଲାଙ୍କୁ ହୋଇଥାଏ, ଅଷ୍ଟିଓମାଲାସିଆ ବୟସ୍କମାନଙ୍କୁ ହୋଇଥାଏ। ତାପରେ ଦେଖ ପିଲାମାନେ, ଆୟୋଡ଼ିନ୍ ଅଭାବରେ କ'ଣ ହୁଏ? ଗଳଗଣ୍ଡ ରୋଗ ହୋଇଥାଏ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖ ପିଲାମାନେ, ଭିଟାମିନ୍ ଇ ଅଭାବରେ କ'ଣ ହୁଏ ନା ବଂଶ ବିସ୍ତାର ହେଇପାରେନି, ବନ୍ଧ୍ୟା ରୋଗ ହୋଇଥାଏ ପିଲାମାନେ। ଠିକ୍ ଅଛି? ଭିଟାମିନ୍ ଡି ଅଭାବରେ କ'ଣ ହୁଏ? ରକ୍ତ ଜମାଟ ବାନ୍ଧିପାରେ ନାହିଁ। ଠିକ୍ ଅଛି? ତ ଚାଲ ଦ୍ୱିତୀୟ ପ୍ରଶ୍ନ କ'ଣ କହୁଛି ଦେଖିଦେବା। ଯେମିତି ଦେଖ, ଜଳ ଦ୍ୱାରା ଟାଇଫଏଡ଼୍ ହୋଇଥାଏ, ସେଇଭଳିଆ ବାୟୁ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ତ ପିଲାମାନେ ଦେଖ, ଏଇଟା ହେଉଛି ଟ୍ୟୁବରକ୍ୟୁଲୋସିସ୍ କହିବ, ଟିବି କହିବ କିମ୍ବା ଯକ୍ଷ୍ମା କହିଲେ ମଧ୍ୟ ଚଳିବ। ଠିକ୍ ଅଛି, ବୁଝିହେଲା? ହଉ, ଠିକ୍। ତାପରେ ଦେଖ ପିଲାମାନେ, ଆଉ ଗୋଟେ ପ୍ରଶ୍ନ କ'ଣ ଆସୁଛି ଦେଖ। ପ୍ରଶ୍ନ ଆସୁଛି ମାଟିରେ ମିଶିଯିବା। ମାଟିରେ ମିଶିଯିବା ଯେଉଁ ଡଷ୍ଟବିନ୍ ଥାଏ, କେଉଁ ଡଷ୍ଟବିନ୍ରେ ସେଇଭଳି ଆମର ମାନେ ଆବର୍ଜନାକୁ ରଖାଯାଇଥାଏ ପିଲାମାନେ? ନୀଳ ରଙ୍ଗର ଡଷ୍ଟବିନ୍ରେ ରଖାଯାଇଥାଏ। ଯେଉଁ ଆବର୍ଜନା ମାଟିରେ ମିଶିଯିବ ତାକୁ ନୀଳ ଡଷ୍ଟବିନ୍ରେ ରଖାଯାଇଥାଏ। ଯେଉଁ ଆବର୍ଜନା ପୁନଃ ବ୍ୟବହାର ଅଯୋଗ୍ୟ ଅଟେ, ଯୋଗ୍ୟ ନୁହେଁ, ଅଯୋଗ୍ୟ ଅଟେ, ତାକୁ କେଉଁଥିରେ ରଖାଯିବ କହିଦିଅ ପିଲାମାନେ? ଲାଲ ରଙ୍ଗର ଡଷ୍ଟବିନ୍ କି ସବୁଜ? ପିଲାମାନେ ଲେଖି ରଖ, ଏଇ ଲାଲ ରଙ୍ଗର। ଠିକ୍ ଅଛି, ସବୁଜ ନୁହେଁ, ଏଇଟା ପୁନଃ ବ୍ୟବହାର ଯୋଗ୍ୟ ଅଟେ, ଅଯୋଗ୍ୟ ନୁହେଁ। ଠିକ୍ ଅଛି? ଏମିତି ପ୍ରଶ୍ନ ଆସୁଛି, ପ୍ରଶ୍ନ ଦେଖିବ, ତାପରେ ଉତ୍ତର ଦେବ, ହେଲା? ଯେମିତି ଦେଖ, ଯକ୍ଷ୍ମା ପାଇଁ BCG ଦିଆଯାଏ ପିଲାମାନେ, BCG ଟୀକା ଦିଆଯାଏ। ସେଇଭଳିଆ ଧନୁଷ୍ଟଙ୍କାର ପାଇଁ କ'ଣ ଦିଆଯାଏ ପିଲାମାନେ? ATS, anti tetanus serum. ବୁଝିହେଲା? ଠିକ୍। ତ ପିଲେ ଦେଖ, ଏଇ ଥିଲା ଆସୁଥିବା ବାର୍ଷିକ ପରୀକ୍ଷା ପାଇଁ କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ ଏବଂ ତାର ସମାଧାନ। ଠିକ୍ ଅଛି? ତ ଆଗକୁ ଆମେ କେବଳ ବିଜ୍ଞାନ ନୁହେଁ, ଇଂରାଜୀ, ସାମାଜିକ ବିଜ୍ଞାନ, ଗଣିତ ଏବଂ ସାହିତ୍ୟର ବଛା ବଛା ପ୍ରଶ୍ନ ସବୁ ଯୋଗାଇ ଦେବୁ ପିଲାମାନେ। ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ନିଶ୍ଚିତ ଭାବରେ ପରୀକ୍ଷାରେ 100% ସ୍କୋର କରିବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।